ଆମେ ଏଇଟା ଦେଖିଛୁ ଯେ ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି ଅଛି। ପାଖାପାଖି 1000 ପାଖାପାଖି କ୍ୟାମେରା ଏଠି ଅଛନ୍ତି ବିଭିନ୍ନ ଜାଗା। ଆମେ ଅନୁଭବ କରୁଛୁ जो हमार आबादी एवं हमार जो सिक्योरिटी जो हमार डिजायर्ड लेवल ଅଛି ଅଫ୍ ସିକ୍ୟୁରିଟି ଅଛି, ସେଥିପାଇଁ ଏତେ କ୍ୟାମେରା ଇନଏଡିକ୍ୱେଟ୍ ଅଛି। ଆମେ ଆହୁରି କ୍ୟାମେରା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଆମେ ପ୍ରସ୍ତାବ ଦେଇଛୁ, ସେ ପ୍ରସ୍ତାବ ଉପରେ କାମ ହେବ। ଏଟା କେବଳ କ୍ୟାମେରା ନୁହେଁ, ଏଟା କ୍ୟାମେରା ଉପରେ ଆମେ ଭାବୁଛୁ ଯେ ଏ.ଆଇ ଏନେବଲ୍ଡ କ୍ୟାମେରା ଥାଉ, ଯେମିତି କ୍ୟାମେରାରେ ଲୋକ जो कि କଲପ୍ରିଟ୍ କିମ୍ବା ସନ୍ଦେହଜନକ ଅବସ୍ଥାରେ ଅଛି, ସେଟା ତାକୁ ଦେଖାଯିବ ମଧ୍ୟ ଏବଂ ତାର ଏନାଲିସିସ୍ ବି, ହ୍ୟୁମାନ୍ ଏନାଲିସିସ୍ ଯାହା ଆମେ ବର୍ତ୍ତମାନ କରୁଛୁ, ସେ ହ୍ୟୁମାନ୍ ଏନାଲିସିସ୍ ଅପେକ୍ଷା ଏ.ଆଇ ଏନାଲିସିସ୍ ତାକୁ ଆଉ ତ୍ୱରାନ୍ୱିତ କରିବ। ଆମେ ବିଶ୍ୱାସ କରୁଛୁ ଯେ ଅଧିକା କ୍ୟାମେରା ଏବଂ ଟେକ୍ନୋଲୋଜି ଅନ୍ତର୍ଭୁକ୍ତ କଲା ପରେ ଆମର ଯେଉଁ ବର୍ତ୍ତମାନ ଯେଉଁ ସେବା ଦେଇପାରୁଛୁ ଆମେ ପ୍ରିଭେନ୍ସନ୍ର, ଡିଟେକ୍ସନ୍ର, ତାର ଆହୁରି ଏଫିସିଏନ୍ସି ଆସିବ ଏବଂ ତାର ଟାଇମ୍ ବି ଜଲ୍ଦି ସ୍ପିଡ଼ ହେଇଯିବ। ଏହା ଛଡ଼ା ମୁଁ ଏଇଟା ରିସେଣ୍ଟ ଯେଉଁ କିଛି ଚୋରି ଇତ୍ୟାଦି ଯେ ହେଇଥିଲା, ସେ ଚୋରିରେ ପୁଲିସ ଅଧିକାଂଶ ଚୋରି ପତା ଲଗାଇକେ ସାମାନ ବି ବରାମଦ କରିଛି ଏବଂ କଲପ୍ରିଟ୍ ମାନଙ୍କୁ ଆଇନ ପରିସରଭୁକ୍ତ କରିଛି। ଏହା ଭିତରେ କିଛି ଲର୍ଣ୍ଣିଂ ପଏଣ୍ଟ ଯେଉଁ ରହିଛି, ଏଇଟା ଗୋଟେ ଲର୍ଣ୍ଣିଂ ପଏଣ୍ଟ ହେଲା ଯେ ଆମକୁ ଆଉ କ୍ୟାମେରା ଆମକୁ ବଢ଼ାଇବାକୁ ପଡ଼ିବ, କ୍ୟାମେରା ସାଙ୍ଗେ ଟେକ୍ନୋଲୋଜି ଆଣିବାକୁ ପଡ଼ିବ। କିନ୍ତୁ ଯେଉଁ ଦ୍ୱିତୀୟ ଆଉ ଲର୍ଣ୍ଣିଂ ପଏଣ୍ଟ ଅଛି, ଏଇଟା ଆମେ ଗଣମାଧ୍ୟମ ମାଧ୍ୟମରେ ଆମେ ଆମର କମିଶନରେଟ୍ର ନାଗରିକମାନଙ୍କୁ ଏଟା ମୁଁ ସେୟାର କରିବାକୁ ଚାହୁଁଛି ଯେ ଏଟା ସିକ୍ୟୁରିଟି ଏବଂ ସେଫ୍ଟି ପୁଲିସ ସାଙ୍ଗେ ଗୋଟେ ପାର୍ଟନରସିପ୍ ଅଛି। It is a participatory type of thing. ତ ଏଟାକୁ ଆମେ ସଜାଗ ରହିବୁ, ପେଟ୍ରୋଲିଂ କରିଥିବୁ, କିନ୍ତୁ ଆପଣମାନଙ୍କୁ ବି କିଛି କିଛି ସାବଧାନୀ ଅବଲମ୍ବନ କରିବାକୁ ପଡ଼ିବ। ଟାଇମ୍ ଟୁ ଟାଇମ୍ ଯେଉଁ ଆମର ଆଡ଼ଭାଇଜରୀ ଆସେ, ତାକୁ ଖାତିର କରିବାକୁ ପଡ଼ିବ। ଧରନ୍ତୁ ଆମେ ପେଟ୍ରୋଲିଂ କରୁଛୁ, ଜଣେ ଚୋର ଚୋରି କରିନାହିଁ ଏବେ, ତାକୁ ଧରିଲେ ଆପଣ ଯଦି ତାର କୌଣସି ପୁରୁଣା ଆଣ୍ଟିସିଡେଣ୍ଟ ନାହିଁ, ତା ପାଖରେ କିଛି ନାହିଁ। ଚୋରି କରିସାରିଲା ପରେ ଯଦି ଧରା ହେଲା, ଅଲଗା କଥା। କେବଳ ତାର ପ୍ରିଭେଣ୍ଟିଭ ସେମିତି କିଛି ତା ପାଖରେ କିଛି ନଥିବ, ଗୋଟେ ଟର୍ଚ୍ଚ ଥିବ, ଗୋଟେ ସ୍କ୍ରୁ ଥିବ, which is not incriminating thing. ତ ସମସ୍ତଙ୍କୁ କିଛି କିଛି ଏଟା ମୁଣ୍ଡ ପ୍ରୟୋଗ ପଡ଼ିବ। ପର୍ଟିକୁଲାରଲି ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ଯେଉଁ ଜାଗାରେ ସ୍ଲାଇଡିଂ ଡୋର୍ ଅଛି, ତାକୁ କିଛି ଏମିତି ବ୍ୟବସ୍ଥା କରାଯାଉ ଯେ ଟିକେ ମଜବୁତରେ ବନ୍ଦ ହେବ। କଥା ହେଉଛି ଯେ ଏଟା ଆମେ ସମାଜରେ ଯେମିତି ଗୋଟେ ଶରୀର ଥାଏ, ସେ ଶରୀରରେ ଆପଣଙ୍କୁ ଜଣା ପଡ଼ିବ, ଜଣା ନ ପଡ଼ିଲେ ମଧ୍ୟ ବି ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ସବୁବେଳେ ଯେଉଁ ଶତ୍ରୁ ସେଲ୍ ଅଛି, ବିଭିନ୍ନ ପ୍ରକାର ରୋଗର ଭାଇରସ୍, ବ୍ୟାକ୍ଟେରିଆ ଇତ୍ୟାଦି, ତାଠୁ ଲଢ଼ାଇ କରିଥାଏ, ଆପଣଙ୍କୁ ଜଣା ବି ପଡ଼ିନଥାଏ। ମୁଁ ଏଇଟା ଗୋଟେ ବହିରେ, ଅଥେଣ୍ଟିକ୍ ବହିରେ ପଢ଼ୁଥିଲି ଯେ daily at least 5 to 6 time attack cancerous ସେଲ୍ରେ ହେଉଛି, କିନ୍ତୁ ଆମକୁ ଜଣା ପଡ଼ୁନି, ଆମର ଇମ୍ୟୁନ୍ ସିଷ୍ଟମ୍ ତାକୁ ପରାସ୍ତ କରିଦେଉଛି। ସେମିତି ଆମେ ଦିନ ରାତି କରୁଛୁ, ଆଉ କେତେ ଜଣା ପଡ଼ୁନାହିଁ, ଆମେ ଏଇଟା କରିଦେଉଛୁ। ସମଟାଇମ୍ସ ଏଇଟା ରୋଗ ହେଇଯାଏ। ତାହେଲେ କାରଣ ତାପରେ କରାଯିବ କ'ଣ? ଆପଣଙ୍କ ଇମ୍ୟୁନ୍ ସିଷ୍ଟମକୁ ସମସ୍ତେ କାହାନ୍ତି ତାକୁ ମଜବୁତ କରନ୍ତୁ। ଆପଣ ଇମ୍ୟୁନ୍ ସିଷ୍ଟମକୁ ଦୋଷ ଦେବାଟା ବହୁତ ଖରାପ ଅଛି, ସେଟା କଲେ କିଛି ଫାଇଦା ନାହିଁ। ନେଗେଟିଭିଟିରେ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ ଆଉ କମଜୋର ହେବ। ତ ତାକୁ ଆପଣଙ୍କ, we are your immune system, you are immune system of the society. ତ ଆମକୁ ଯେମିତି ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରିବେ, ଏମିତି ବି କୁହାଯାଏ ଯେ କ'ଣ ଖାଦ୍ୟ ଖାଇବେ, କ'ଣ ନା ଖାଇବେ ମଜବୁତ ହେବ। So there are some do's and don'ts. So do's and don'ts ଏଠି ବି ମୁଁ ସେୟାର କରିବାକୁ ଚାହୁଁଛି। ଆମେ ଆପାର୍ଟମେଣ୍ଟ ଗୁଡ଼ିକରେ ଆମେ ରିକ୍ୱେଷ୍ଟ କରିଥିଲୁ ଯେ କ୍ୟାମେରା ଇତ୍ୟାଦି ଆପଣ ଲଗାନ୍ତୁ। ଆପାର୍ଟମେଣ୍ଟରେ ଆମେ ବିଭିନ୍ନ ପ୍ରକାର ସର୍ଭିସ୍ ପାଇଁ ବିଭିନ୍ନ ସେବାକୁ ମୁତୟନ କରୁଛୁ, ପଇସା ବି ଖର୍ଚ୍ଚ କରୁଛୁ। ଏଟା ବି ବହୁତ କଷ୍ଟଲି ନୁହେଁ। କେତେ ଜଣେ ଲଗାଇ ଦେଇଛନ୍ତି, କେତେ ଜଣେ ଲଗାଇ ନାହାନ୍ତି। ଯିଏ ଲଗାଇଛନ୍ତି ସେମାନେ କ୍ୟାମେରା କାମ କରୁନାହିଁ। କଲେକ୍ଟିଭ ଯଦି କେଉଁଠି ପୁଲିସରେ ଯଦି କିଛି କାମ କରିବ ନାହିଁ ବ୍ୟବସ୍ଥା, ତ ନିଶ୍ଚୟ ତା ଉପରେ ପ୍ରଶ୍ନବାଚୀ ହେବ। କିନ୍ତୁ ଯଦି ଆପଣ କାମ କରୁନାହିଁ, ଏଟା it is your responsibility also. ଏମିତି ଆମେ ଯେତେବେଳେ ପୁଲିସ ଜଏନ୍ କରିଥିଲୁ, ପଢ଼ିଥିଲୁ ଯେ ପ୍ରତ୍ୟେକ ପୁଲିସମ୍ୟାନ୍ ଏକ ପ୍ରକାର ପୋଷାକରେ ରହିକେ ଏକ ସିଭିଲିୟନ ଅଛି ଏବଂ ପ୍ରତ୍ୟେକ ସିଭିଲିୟନ ପୋଷାକ ନ ଥାଇକି ପୁଲିସମ୍ୟାନ୍ ଅଛି। ତ ଏଇଟା ଗୋଟେ କମନ୍, ଯାହା ଆମେ କମନ୍ ପାର୍ଟନରସିପ୍ରେ ଯିବୁ, ଯେତେ ବେଷ୍ଟ ସର୍ଭିସ୍ ହେଇପାରିବ ଆମକୁ ଦେବା ପାଇଁ ଆମେ ଆପଣଙ୍କ ପାଖରେ ଆମେ ଦାୟୀ ଅଛୁ, ଆକାଉଣ୍ଟେବଲ୍ ଅଛୁ।
କିନ୍ତୁ ଏଇ ଆଡଭାଇଜରୀକୁ ଆପଣ ମାନିକି ଚାଲିବେ। ଆଜି ଆମେ କ୍ୟାମେରା ବଢ଼ାଇବାଟା ପ୍ରସ୍ତାବ ଦେଇଛୁ, ଆଉ ବି ଏ ପ୍ରକାର ଆମେ ପ୍ରସ୍ତାବ କରିକେ ଫୁଲ୍ ସିକ୍योर ଆଣ୍ଡ ସେଫ୍ ଭୁବନେଶ୍ୱର କଟକ ଦେବା ପାଇଁ ଆମେ ପ୍ରତିବଦ୍ଧ ଅଛୁ।
ସାର୍, କେତେ କ୍ୟାମେରା ରହିବ, କ'ଣ ଲୋକେସନ୍ସ ରହିବ?
ଲୋକେସନ୍ ଡିଟେଲ ଏକ୍ସରସାଇଜ ଦ୍ୱାରା ଏଟା କରାହେଇଛି। ଏକ୍ସରସାଇଜ ଯେଉଁ ଥାନା ଗୁଡ଼ାର ଏକ୍ସପିରିଏନ୍ସ ରହିଛି, ଯେଉଁଠି କି କେଉଁ ଏଟା ଅପରାଧ ପ୍ରବଣ ହେଇପାରେ କିମ୍ବା କେଉଁ ଜାଗାରେ ସେଡୋ ଏରିଆ ଏବେ ରହିଯାଉଛି, ଯେଉଁ ଜାଗାରେ ଏବେ କଭର ହେଉନାହିଁ। ସେକେଣ୍ଡ ଆସ୍ପେକ୍ଟ ଟ୍ରାଫିକ୍ ଆସ୍ପେକ୍ଟରେ, ଟ୍ରାଫିକ୍ ହିସାବରେ କେଉଁ ଜାଗା ଆମକୁ ଅଛି, ଯେଉଁ ଜାଗାରେ ଆମକୁ ଦୁର୍ଘଟଣା କିମ୍ବା ପାଇଁ ଅଧିକା ସର୍ଭେଲେନ୍ସ ଦରକାର, ସେଟା କରାହେଇଛି। ଏବଂ ନିଜେ ସ୍ମାର୍ଟ ସିଟି ଯେଉଁ ଅଛନ୍ତି ଲୋକ, ତାଙ୍କ ବି ମତ ମତାନ୍ତର ନିଆହେଇଛି ଯେ ସେମାନେ କ'ଣ ଅନୁଭବ କରୁଛନ୍ତି ଯେ କେଉଁ ଜାଗା ଆଉ କ୍ୟାମେରା ହେଇପାରେ। ATM ଇତ୍ୟାଦିର ପାଖାପାଖି ଜାଗାକୁ ଆମେ କେମିତି ଏଇଟା ତା ଭିତରେ ଏଇଟା କରିପାରିବୁ, ଏଇ ଅନୁସାର ଏଇଟା ତାର ଆଇଡେଣ୍ଟିଫିକେସନ୍ କରାହେଇଛି। ଆପଣଙ୍କୁ ଜଣାଥିବ, ଆମେ ସମସ୍ତ ବ୍ୟାଙ୍କ ଇତ୍ୟାଦିକୁ ଆମେ ଡାକିକେ ତାଙ୍କୁ କହିଥିଲୁ ଯେ ଆପଣମାନଙ୍କୁ ଯେଉଁ ATM ଅଛି ତାକୁ ଶୀଘ୍ର କମ୍ପାଟେବଲ୍ କରନ୍ତୁ, ଯାହାଦ୍ୱାରା ଆମର ଏଇଟା ସ୍ମାର୍ଟ ସିଟିରେ ସେ ATMଟା ସିଧା ଏଇଟା ଫିଡ୍ ଆସିବ। ଏବେ ଏଇଟା ପୁରା ହେଇନାହିଁ, ଆମେ ତାଙ୍କୁ ପୁଣି କହିବୁ ଯେ ଏଇଟା ଶୀଘ୍ର କରନ୍ତୁ। It is a security, is a safety, is a collective responsibility. ଯେ ଯାହା କାମ ଅଛି ସେ ତାଙ୍କର କାମ ଅଛି କ୍ୟାମେରା ଏନେବଲ୍ଡ କ୍ୟାମେରା ଲଗାଇବାଟା, ଆମର କାମ ଅଛି ଏନେବଲ୍ଡ ଏଟା ତାକୁ ଉପରେ ୱାଚ୍ ରଖିବା ଏବଂ ଚୋରକୁ ଚୋରି କରିଲା ବେଳେ କିମ୍ବା ତାପରେ ଧରିବା।